ପରେ ଜଣେ ପୁତ୍ର ନାତି ମୋର ମୃତ୍ୟୁରୁ ଲଭିଲେ ସମର ପ୍ରାଙ୍ଗଣେ। ଭ୍ରାତା କୁମ୍ଭକର୍ଣ୍ଣ ଯାଇଥିଲେ ସମର ପ୍ରାଙ୍ଗଣେ, ଭାବିଥିଲି ଗୋଟା ଗୋଟା ନର ବାନର ଭକ୍ଷଣ କରିବେ ଆଉ ମୋ ପାଇଁ ନେବେ ବିଜୟର ଉପହାର। ହେଲେ ନା, ଗୁପ୍ତଚର ଠାରୁ ଖବର ପାଇଲେ ଭ୍ରାତା କୁମ୍ଭକର୍ଣ୍ଣ ଆଉ ଜୀବନରେ ନାହିଁ। ଆଜି ଏ ସ୍ୱର୍ଣ୍ଣିମ ସ୍ୱର୍ଣ୍ଣପୁରୀ ଲଙ୍କା ଯେମିତି ଶ୍ମଶାନ ପାଲଟି ଯାଇଛି। ନା ଅଛନ୍ତି ପାତ୍ରମନ୍ତ୍ରୀ, ନା ଅଛନ୍ତି ରଥୀ ମହାରଥୀ, ନା ମନ୍ତ୍ରୀ ଶୁକ ସାରଳ। ଯେଉଁ ଦରବାରରେ ରମ୍ଭା ମେନକା ଉର୍ବଶୀଙ୍କ ନୂପୁରର ରୁଣୁ ରୁଣୁ ଶବ୍ଦରେ ଗୁଞ୍ଜରିତ ହେଉଥିଲା, ଯେଉଁ ପରିଷଦ ବର୍ଗ ମହାରାଜ ରାବଣଙ୍କର ଜୟ, ମହାରାଜ ରାବଣଙ୍କର ଜୟ ଜୟ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ଏ ନଗର ପବନ, ଆଜି ସବୁ କିଛି ଶୂନଶାନ, ସବୁ କିଛି ଶୂନଶାନ। ଲଙ୍କାରେ ଆଜି କେହି ଜଣେ ବି ପୁରୁଷ ନାହାନ୍ତି। ସବୁଆଡ଼େ ଶୁଭୁଅଛି ବିଧବା ମାନଙ୍କର କ୍ରନ୍ଦନର ରୁଣ। କଣ କରିବି? ଏତେ ସୈନ୍ୟ ସାମନ୍ତ ମରିଗଲା ପରେ ମୁଁ ଧୀରେ ଧୀରେ ଦୁର୍ବଳ ହେଇଯାଉଛି, ଧୀରେ ଧୀରେ ଦୁର୍ବଳ ହେଇଯାଉଛି। ଯେଉଁ ହାତରେ ଟେକିଥିଲି କୈଳାସ ପର୍ବତ, ଆଜି ସେଇ ହସ୍ତେ ଚନ୍ଦ୍ରହାସ ଖଡ୍ଗ ଧରିବାକୁ ମୁଁ ଅସମର୍ଥ ହେଇପଡୁଛି, ଅସମର୍ଥ ହେଇପଡୁଛି, ଅସମର୍ଥ ହେଇପଡୁଛି।
ନାହିଁ। ତୁ ନିଜେ ତୋର ଅପକର୍ମ ପାଇଁ ତୁ ନିଜେ ହିଁ ଦାୟୀ। ବିନା ଦୋଷରେ ମୋର ଅର୍ଦ୍ଧାଙ୍ଗିନୀ ସୀତାକୁ ତୁ ଅପହରଣ କରି ଆଣି ଲଙ୍କାପୁରୀରେ ରଖିଛୁ। ବିନା ସର୍ତ୍ତରେ ତାଙ୍କୁ ମୁକ୍ତି ଦେବା ବ୍ୟତିରେକ ଏ ଘଟଣା ପାଇଁ ତୁ ଯୁଦ୍ଧର ଡାକରା ଦେଇଛୁ। ଏଇ ହଉଛି ତୋର ଭୁଲ, ଏଇ ହଉଛି ତୋର ଅହଂ। ବ୍ରାହ୍ମଣ କୂଳରେ ଜନ୍ମ ହୋଇ ସୁଦ୍ଧା, ଏତେ ଜ୍ଞାନୀ ଗୁଣୀ ହୋଇ ସୁଦ୍ଧା ଅହଂର ବଶବର୍ତ୍ତୀ ହୋଇ ଆସୁରିକ ପ୍ରବୃତ୍ତି ହିଁ ତୋର ମର୍ଯ୍ୟାଦା କ୍ଷୁଣ୍ଣ କରିଛି ରାବଣ। ଅବଶ୍ୟ ତୋର ଏକ ମୃତ୍ୟୁର କାମନା ରହିଛି। ପାପ ମୋଚନ ପାଇଁ ମୋରି ହସ୍ତରେ ହିଁ ତୋର ମୃତ୍ୟୁ ହେବ। ଏହି କାମନା ହିଁ ତୋତେ ଦୁର୍ବଳ କରିଦେଇଛି ରାବଣ। ତୁ ଆଉ ଚିନ୍ତା କରନା ରାବଣ, ତୋର ଅନ୍ତ ସମୟ ଆସିଗଲାଣି। ମୋରି ସହିତ ଯୁଦ୍ଧରେ ତୁ ଦର୍ଶନ ପାଇବୁ, ମୋରି ଭିତରେ ତୁ ଭାଗ୍ୟ ବିଧାତା ନାରାୟଣଙ୍କୁ ପାଇବୁ ଆଉ ମୃତ୍ୟୁ ଲାଭ କରିବୁ। ମୃତ୍ୟୁ ଆସନ୍ନ ରାବଣ, ସେହି କାଳକୁ ତୁ ପ୍ରତୀକ୍ଷା କରି ରହ।
ମିଥ୍ୟା ଅତ୍ୟାଚାର ଯୁଗର ଶେଷ ହୋଇ ଏକ ନୂତନ ଯୁଗ ଆବିର୍ଭାବ ଘଟିବ, ଯେଉଁ ଯୁଗରେ ସାଧାରଣ ମାନବ ଏହି ପୃଥିବୀ ମଣ୍ଡଳରେ ହସବାସରେ ବାସ କରିପାରିବ। ତୋର ମୃତ୍ୟୁକାଳ ଅତି ନିକଟରେ, ଅତି ନିକଟରେ ରାବଣ, ଅତି ନିକଟରେ।
କିଏ? କିଏ? କିଏ ମୋର ମୃତ୍ୟୁର ସ୍ୱପ୍ନ ଦେଖୁଛି? ନା, ମୋର ମୃତ୍ୟୁ ନାହିଁ। ମୁଁ ଅମର, ଅଜର, ଏକୋହଂ ଦ୍ୱିତୀୟୋ ନାସ୍ତି, ନା ଭୂତ ନା ଭବିଷ୍ୟତି। ଅହಂ ବ୍ରହ୍ମାସ୍ମି। ମୋର ମୃତ୍ୟୁ ଅସମ୍ଭବ। ଆରେ କିଏ ଅଛି ରେ? ରଥୀ ମହାରଥୀ, ଅସ୍ତ୍ର ଶସ୍ତ୍ର, ଆଗ୍ନେୟାସ୍ତ୍ର, ବ୍ରହ୍ମାସ୍ତ୍ର ପ୍ରସ୍ତୁତ କରି ରଖ। ସ୍ୱୟଂ ଦଶାନନ ଲଙ୍କେଶ ଯିବ ଆଜି ସମର ପ୍ରାଙ୍ଗଣେ।
ପୁତ୍ର ଅକ୍ଷୟ କୁମାର ଚାଲିଗଲେ, ପୁତ୍ର ଭସ୍ମଲୋଚନ ଚାଲିଗଲେ, ପୁତ୍ର ତରୁଣୀସେନ ଚାଲିଗଲେ। ଆଉ ଏ ଲଙ୍କା ଭିତରେ ବହୁ ଇନ୍ଦ୍ରଜିତ ମଧ୍ୟ ଗୃହଶତ୍ରୁ ବିଭୀଷଣ ଲାଗି ତାର ମୃତ୍ୟୁର କାରଣ ପକାଇବାକୁ ବିଭୀଷଣ। ସାମାନ୍ୟ ବନବାସୀ ରାମ ଲକ୍ଷ୍ମଣ ହେଉଛନ୍ତି ବୀରବାହୁର ମୃତ୍ୟୁ କାରଣ।
ଆଉ ସମସ୍ତଙ୍କର ମୃତ୍ୟୁର ପ୍ରତିଶୋଧ ନେବ ଲଙ୍କପତି ଦଶାନନ। କରିଦେଇଥିଲା। ଆ ଆ ମୂର୍ଖ, ଆଜି ମୁହିଁ ପେଶିବି ତତେ ସାମନା ସାମନେ।
ନା ମହାରାଜ, ଶୁଣ ଦଶାନନ, ଯୁଦ୍ଧ କଲା ବେଳେ କଣ ଜାଣିଛୁ? ଏ ହନୁମାନ କେତେ ଜାଣିଛୁ? ମୁଁ ସ୍ୱୟଂ ଶ୍ରୀରାମଚନ୍ଦ୍ରଙ୍କ ଦୂତ ହନୁମାନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯଦି ସମ୍ମୁଖ ଯୁଦ୍ଧରେ ତୋ ସୈନ୍ୟମାନେ ପ୍ରସ୍ତୁତ ହୋଇଯାଆନ୍ତୁ ଯୁଦ୍ଧ କରିବା ପାଇଁ।
ନା ମହାରାଜ,
ଏ ସାମାନ୍ୟ ମାନବମାନଙ୍କ ସହିତ ଆପଣ ଯୁଦ୍ଧର ଡାକରା ଦେବେ?
ପରୀକ୍ଷା। ଯିବା ପାଇଁ ସମ୍ଭବ ନୁହଁ। ମୋ ସହିତ କରନ୍ତୁ ସମ୍ଭବ। ବିଭୀଷଣ, ମୋର ମୃତ୍ୟୁ ଭେଦ ଜାଣିଲେ ରାମ ବନବାସୀ ଆଗେ ଗୋଟି ଗୋଟି କରି ସମସ୍ତ ରାକ୍ଷସମାନଙ୍କୁ ତୁ ନିଜେ ତୋ ପରାମର୍ଶରେ ନିଧନ କରିଛୁ। କେବେ ଦୁଃଖ କରିନଥିଲ କି ଆଜି ବି କରିବନି। ମୁଁ ଅମର। ଯେତେବେଳେ ବି ସାଧାରଣ ପ୍ରଜା ତୋର ନାମ ନେବେ, ସେ ସମୟରେ ମୋର ବି ନାମ ନେବେ। ତୁ ଯଦି ଅମର, ତାହେଲେ ମୁଁ ବି ଅମର। ହେଇଯାଉ ଶକ୍ତିର ପରୀକ୍ଷା। ଜୟ ଶ୍ରୀରାମ!
ଭାରି କଷ୍ଟ ହେଉଛି। ହେ ଆରତ ପ୍ରାଣ ପୁରୁଷୋତ୍ତମ, କାଢ଼ି ନିଅ ତମ ହସ୍ତରୁ ସୁତୀକ୍ଷ୍ଣ ଲଲାଟ ମୋର ନାଭି ଗହ୍ୱରରେ। ହେ ପ୍ରଭୁ ଦୟାମୟ, ତମେ ପରା ଗୁରୁ ଦକ୍ଷିଣା ସମୟରେ ମତେ ଆଶୀର୍ବାଦ କରିଥିଲ, ତମରି କୋଳରେ ମୋର ମୃତ୍ୟୁ ହବ ବୋଲି। ହେ କରୁଣାନିଧାନ, ଏ ଅକିଞ୍ଚନ କରୁଣା କର।
ରାବଣ, ତୋ ସ୍ୱପ୍ନ ବି ସ୍ୱପ୍ନରେ ପରିଣତ ହେଲା।
ଆସ ପ୍ରଭୁ, ମତେ ଏଇ କଷ୍ଟରୁ ଉଦ୍ଧାର କର। ତ୍ରାହି କରିନିଅ ମତେ ରାକ୍ଷସ ଜନ୍ମ।
ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ।
ଜୟ ଶ୍ରୀ।